ଲକ୍ଷ୍ମଣଙ୍କର ନାହିଁ, ଶତ୍ରୁଘ୍ନଙ୍କର। ଇଏ ବି ମନ୍ତ୍ର। ଯୋଉମାନଙ୍କର ଶତ୍ରୁ ବୃଦ୍ଧି ହଉଛି, ଏ ମନ୍ତ୍ରକୁ ଜପ କରନ୍ତୁ। ଯାକେ ସୁମିରନ ତେରି ପୁନାସା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନାମ ଶତ୍ରୁଘ୍ନ ବେଦ ପ୍ରକାଶା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଚ୍ଛା, ଆପଣ ପ୍ରଶ୍ନ ପଚାରିବେ, ରାମ ରାବଣକୁ ମାରିଥିଲେ, ଲକ୍ଷ୍ମଣ ବି ଗୋଟେ ରାକ୍ଷସଙ୍କୁ କଟାକଟି କରିଦେଇଥିଲେ। ଶତ୍ରୁଘ୍ନ କୋଉ ରାକ୍ଷସଙ୍କୁ ମାରିଥିଲେ ଯେ ତାଙ୍କ ନାଁ ଶତ୍ରୁଘ୍ନ ହେଲା? ଯାକେ ସୁମିରନ ତେ ରିପୁନାଶା, ଯାହାଙ୍କ ନାଁ ସ୍ମରଣ କଲେ ଶତ୍ରୁ ନଷ୍ଟ ହେଇଯାଆନ୍ତି, ସେ ଶତ୍ରୁଘ୍ନ ହେଲେ। କି ଇଏ କୋଉ ଶତ୍ରୁ? ଶତ୍ରୁ ହନ ଶତ୍ରୁଘ୍ନ, ଶତ୍ରୁଙ୍କୁ ଯିଏ ହନନ କରେ, ଯିଏ ଶତ୍ରୁକୁ ମାରିଦିଏ, ଶତ୍ରୁଘ୍ନ କେମିତି ହେଲେ? ଅଦ୍ଭୁତ କଥା। ହଁ, ରାମଚରିତ ମାନସରେ ନାହିଁ, ବାଲ୍ମୀକି ରାମାୟଣ ଅଛି। ସେ ଲବଣାସୁରକୁ ବଧ କରିଥିଲେ। କହିଲେ କଣ ଜଣେ ଅସୁରକୁ ମାରିଦେଲେ ସେ ଶତ୍ରୁଘ୍ନ ହେଇଯିବେ? କଣ ଏଇ ଜଣେ ରାକ୍ଷସ ଅଛି? ନାଇଁ ନାଇଁ, ଏ ବାହାର ରାକ୍ଷସ ପ୍ରକୃତରେ ଆମ ଶତ୍ରୁ ନୁହନ୍ତି। ଶତ୍ରୁ କିଏ? ଆମ ଭିତରେ ଥିବା ରାକ୍ଷସ। କିଏ ସେ ଆମ ଭିତରେ ରାକ୍ଷସ ଅଛନ୍ତି? କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଆଦି ବି। ଏଇମାନେ ଆମର ହଉଛନ୍ତି ପ୍ରକୃତ ଶତ୍ରୁ। ଏଙ୍କୁ ଯିଏ ମାରିପାରିଲା, ସିଏ ଶତ୍ରୁଘ୍ନ। ଆଚ୍ଛା, ଏଙ୍କୁ କେମିତି ମାରିଥିଲେ? କେମିତି ମାରିଥିଲେ ଶତ୍ରୁଘ୍ନ? କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ କେମିତି ମାରିଥିଲେ? ଆପଣ ରାମାୟଣର ତତ୍ତ୍ୱ ଅନୁସାରେ ଭଗବାନ ରାମ ହଉଛନ୍ତି ସାଧାରଣ ଭାବରେ ସାଧାରଣ ତତ୍ତ୍ୱର ପ୍ରତୀକ। ସାଧାରଣ ତତ୍ତ୍ୱ, ବାପା କହିଲେ ଜଙ୍ଗଲକୁ ଯିବାକୁ ଗଲେ, ସାଧାରଣ କଥା। କିନ୍ତୁ ବିଶେଷତର ପ୍ରତୀକ ହଉଛନ୍ତି ଲକ୍ଷ୍ମଣ। ତାଙ୍କ ପାଇଁ ଅର୍ଡର ନଥିଲା। ଚିନ୍ତା କରନ୍ତୁ, ସାଧାରଣ ସ୍ତରରେ ରହିଲେ ରାମ, ଆଉ ସାଧାରଣତର ଅବସ୍ଥାକୁ ଗଲେ ତାତ୍ତ୍ୱିକ ଦୃଷ୍ଟିକୋଣରୁ ଲକ୍ଷ୍ମଣ। ତାଙ୍କ ପାଇଁ ଅର୍ଡର ନଥିଲା, ସେ କିନ୍ତୁ ଗଲେ ରାମଙ୍କ ସହିତ। ଆଉ ସାଧାରଣତମ ଅବସ୍ଥାରେ ରହିଲେ ଭରତ। ତାଙ୍କୁ କୁହାହଉଛି ସିଂହାସନ ବସ, ସେ ବସିଲେଣି। ସେ ଆଉ ଟିକେ ଉଚ୍ଚ କୋଟିର ଭକ୍ତ। ଆଉ ଏ ତିନିଙ୍କଠୁ ଉଚ୍ଚ କୋଟିର ଭକ୍ତ ହଉଛନ୍ତି ଶତ୍ରୁଘ୍ନ। କାହିଁକି? ଭରତ ରାଜ୍ୟ ଶାସନ କରୁଛନ୍ତି, ମନ ତାଙ୍କର ଲାଗିଗଲା ସେଥିରେ। ଶତ୍ରୁଘ୍ନ କଣ କରୁଛନ୍ତି? ଶତ୍ରୁଘ୍ନ ନିଜର ଅବଦମିତ ଚେତନାକୁ କେମିତି ଦବେଇକି ରଖୁଛନ୍ତି? ରାମାୟଣର ମୁଖ ପାତ୍ର, କୋଉଠି ପାଟି ଖୋଲିନାହାନ୍ତି, କୋଉଠି କିଛି କହିନାହାନ୍ତି। ହଁ, ଜଣେ ଶତ୍ରୁକୁ ସେ ମାରିଥିଲେ ଯାହାକୁ କେହି ମାରିପାରିନଥିଲେ। ଶତ୍ରୁ ଆମର ଦି ପ୍ରକାର, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଭିତର ଶତ୍ରୁ। ବାହାରେ ଗୋଟେ ଶତ୍ରୁ ଅଛନ୍ତି। ବାହାର ଶତ୍ରୁ କିଏ ସେ? ଅଯୋଧ୍ୟାରେ ମନ୍ଥରା। ମନ୍ଥରାକୁ ଦଣ୍ଡ ଦେଇଥିଲେ କେବଳ ଶତ୍ରୁଘ୍ନ। ଯାକେ ସୁମିରନ ତେରି ପୁନାସା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମ ଶତ୍ରୁଘ୍ନ ବେଦ ପ୍ରକାଶା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତେଣୁ ଏ ତିନିଙ୍କ ନାଁ ଦେଲା ପରେ ଶେଷରେ ନାଁ ଦେଲେ ଲକ୍ଷ୍ମଣକୁ। କାହିଁକି? ଲକ୍ଷ୍ମଣ ହଉଛନ୍ତି ଶେଷ ନାଁ। କହିଲେ ଏ ପୁଅର ନାଁ କଣ ମୁଁ ଦେବି ଭାବୁଛନ୍ତି ବଶିଷ୍ଠ? କହିଲେ ଲକ୍ଷଣ ଧାମ ରାମ ପ୍ରିୟ, ସକଳ ଜଗତ ଆଧାର, ଗୁରୁ ବଶିଷ୍ଠ ତାହି ରାଖା, ଲକ୍ଷ୍ମଣ ନାମ ଉଦାର। ସୀତାପତି ରାମଚନ୍ଦ୍ର କି। କହିଲେ ଲକ୍ଷ୍ମଣ ଧାମ ରାମ ପ୍ରିୟ, ସମସ୍ତ ଲକ୍ଷଣର ସୁଲକ୍ଷଣର ଧାମ ହଉଛନ୍ତି ଇଏ ପୁଅଟି। ଆଉ ଇଏ କିଏ? ରାମ ପ୍ରିୟ। ଇଏ ରାମଙ୍କର ସବୁଠୁ ପ୍ରିୟ, ସବୁବେଳେ ରାମଙ୍କ ପାଖେ ପାଖେ ରହିବେ। ସକଳ ଜଗତ ଆଧାର, ଇଏ ଜଗତର ଆଧାର, ଜଗତକୁ ମୁଣ୍ଡେଇକି ଧରିଛି ଶେଷ ନାଗ ହେଇକି। ଦଶରଥ ବୁଝିପାରୁନାହାନ୍ତି, ବଶିଷ୍ଠ ବୁଝେଇବା ଲାଗିଛନ୍ତି। ତେଣୁ ଏଇ ପୁଅର ନାଁ ରଖିଲି ମୁଁ, ଯେହେତୁ ସମସ୍ତ ସୁଲକ୍ଷଣ ୟା ଭିତରେ ଅଛି, ଜଗତର ଇଏ ଆଧାର, ଗୁରୁ ବଶିଷ୍ଠ ତାହି ରାଖା, ଲକ୍ଷ୍ମଣ ନାମ ଉଦାର। ଏ ଉଦାର ପିଲାର ନାଁ ରଖିଲି ମୁଁ ଲକ୍ଷ୍ମଣ। ନାମକରଣ ହେଇଗଲା।